ଆମ ସହିତ ମୁଖ୍ୟ ଶାସନ ସଚିବ ଅଛନ୍ତି, ସ୍ୱାଭିମାନ ଅଞ୍ଚଳରେ ଗ୍ରାଉଣ୍ଡ ଜିରୋର ସ୍ଥିତି ଅନୁଧ୍ୟାନ କରୁଛନ୍ତି। ସାର୍, କେତେ ଆପଣ ସନ୍ତୁଷ୍ଟ ବର୍ତ୍ତମାନ ସ୍ୱାଭିମାନ ଅଞ୍ଚଳର ବିକାଶକୁ ନେଇ?
ସ୍ୱାଭିମାନ ଅଞ୍ଚଳରେ ମୁଁ ପ୍ରଥମ ଥର ପାଇଁ ପୁରା ତା'ର ଭିତର ଏରିଆକୁ ଆମେ ଯାଇକି ଦେଖୁଛୁ ଯେଉଁ କାମ ସବୁ ଚାଲିଛି। ଆପଣ ଜାଣିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ୱାଭିମାନ ଅଞ୍ଚଳ ପାଇଁ ସେତୁ ଯୋଜନା କାର୍ଯ୍ୟକାରୀ କରିବା ପାଇଁ ଅଲରେଡ଼ି ପ୍ରାୟ 200 କୋଟି ଟଙ୍କା ସାଙ୍କସନ୍ କରିଥିଲେ। ସେଥିରେ ବିଭିନ୍ନ ଆକ୍ଟିଭିଟି ସବୁ ଚାଲିଛି। ଆପଣ ଦେଖୁଛନ୍ତି, ଲାର୍ଜ ସ୍କେଲରେ ରୋଡ଼ କନଷ୍ଟ୍ରକ୍ସନ୍ କାମ ସବୁ ଚାଲିଛି। ସବୁ ଗାଁକୁ, ସବୁ ହାମଲେଟ୍କୁ କେମିତି ରୋଡ଼ କନେକ୍ଟ କରାଯିବ ଯେତେ ଶୀଘ୍ର, ପ୍ରାୟ ସବୁ ଗାଁକୁ ବର୍ତ୍ତମାନ କାମ ଚାଲିଛି। ତା ଛଡ଼ା ଇଲେକ୍ଟ୍ରିସିଟି ସବଷ୍ଟେସନ୍ କାମ ଚାଲିଛି, ଥ୍ରୀ ଫେଜ୍ ଲାଇନ୍ କନେକ୍ସନ୍ କାମ ଚାଲିଛି ଏବଂ ଆମେ ଦେଖିଲୁ ଗୋଟେ ମେଗା ପାଇପ୍ ୱାଟର ସ୍କିମ୍, ଯେଉଁଟାକି ଦୁଇଟା ପଞ୍ଚାୟତକୁ ଇମିଡ଼ିଏଟଲି ପାଣି ଦେବ, ତା'ର ମଧ୍ୟ ଟ୍ରିଟମେଣ୍ଟ ପ୍ଲାଣ୍ଟ ଆଉ ପମ୍ପିଂ ଷ୍ଟେସନ୍ ଏସବୁ କାମ ଚାଲିଛି, ଯେଉଁଟାକି ସେପ୍ଟେମ୍ବରରେ କମ୍ପ୍ଲିଟ୍ ହେବ। ତା ଛଡ଼ା ପ୍ରାୟ 70ଟା ଲିଫ୍ଟ ଇରିଗେସନ୍ ପଏଣ୍ଟ, ରିଜର୍ଭରରୁ ପାଣି ଲିଫ୍ଟ କରିକି ଯେମିତି ଏଣ୍ଟାୟାର ଏରିଆରେ ଆମେ ଇରିଗେସନ୍ ଦେଇପାରିବା, ତା ପାଇଁ ମଧ୍ୟ କାମ ଅଲରେଡ଼ି ସରିଯାଇଛି। ଇଲେକ୍ଟ୍ରିସିଟି ଭୋଲ୍ଟେଜ୍ ଇମ୍ପ୍ରୁଭ୍ ହେଲେ ସେ ସବୁ ଜାଗାରେ ସେମାନେ ଇରିଗେଟ୍ କରିପାରିବେ ଏବଂ ଆହୁରି ପ୍ରାୟ 100ରୁ ଅଧିକା ଆଉ ବହୁତ ଗୁଡ଼ିଏ ଡିପ୍ ବୋରୱେଲ୍ ମଧ୍ୟ କରାଯିବ ଏଣ୍ଟାୟାର ଏରିଆରେ। ତେଣୁ ଆମେ ଚେଷ୍ଟା କରିବୁ ଲୋକଙ୍କର ଇନଫ୍ରାଷ୍ଟ୍ରକ୍ଚର ସବୁ ଡେଭଲପମେଣ୍ଟ ହେବ, drinking water projects, irrigation, roads, electricity ଏସବୁ ଡେଭଲପ୍ ହେବା ସାଙ୍ଗେ ସାଙ୍ଗେ କେମିତି ଲାଇଭଲିହୁଡ଼ରେ ଇମ୍ପ୍ରୁଭ୍ ହେବ। ଏବଂ ଏ ଯେଉଁ ରୋଡ଼, ମେନ୍ ରୋଡ଼, ବର୍ତ୍ତମାନ ପିଡବ୍ଲ୍ୟୁଡ଼ିର ତା ମେନ୍ ରୋଡ଼ ପ୍ରାୟ କମ୍ପ୍ଲିଟ୍ ହେଇଯାଇଛି। ପିଏମ୍ଜିଏସ୍ୱାଇରେ ପ୍ରାୟ 40ଟା ରୋଡ଼ କାମ ଚାଲିଛି, ତା ଭିତରୁ ଅଧିକାଂଶ ପ୍ରାୟ କମ୍ପ୍ଲିଟ୍ ହେଇଗଲାଣି। ତେଣୁ ମୁଁ ଭାବୁଛି ଆସନ୍ତା ବର୍ଷେ ଭିତରେ ସବୁ ଗାଁକୁ, ସବୁ ହାମଲେଟ୍କୁ ବହୁତ ଭଲ କମ୍ୟୁନିକେସନ୍ ଡେଭଲପ୍ ହେଇଯିବ, ମୋବାଇଲ ନେଟୱାର୍କ ହେଇଯିବ, ଇଲେକ୍ଟ୍ରିସିଟି ବହୁତ ଭଲ କ୍ୱାଲିଟିର ହେଇଯିବ। ଡ୍ରିଙ୍କିଂ ୱାଟର ମଧ୍ୟ ଆମେ ଚେଷ୍ଟା କରିବୁ ସବୁ ହାଉସ୍ ହୋଲ୍ଡକୁ କନେକ୍ସନ୍ ଦେବା ପାଇଁ।
ସାର୍, ଡେଲ୍ଟା ର୍ୟାଙ୍କିଂରେ ବର୍ତ୍ତମାନ ଦେଖିବେ 3 ନମ୍ବର ସ୍ଥାନରେ ଅଛି। ଆଶା କରାଯିବ ଆଗକୁ 1 ନମ୍ବରରେ ପହଞ୍ଚିବ ମାଲକାନଗିରି, ଯେଉଁ ଆସ୍ପିରେସନାଲ ଡିଷ୍ଟ୍ରିକ୍ଟ ତାଲିକାରେ ରହିଛି?
ମାଲକାନଗିରି ଉପରେ ବହୁତ ଷ୍ଟ୍ରେସ୍ ଦିଆହେଉଛି। ଏବେ ଆପଣ ଦେଖିଥିବେ, ଯେଉଁ ନୂଆ ବ୍ରିଜ୍ ହେଲା ପରେ, ଆନ୍ଧ୍ରପ୍ରଦେଶ ସହିତ କନେକ୍ସନ୍ ହେଲା ପରେ ବହୁତ ଗୁଡ଼ିଏ ଭେହିକିଲ୍ ମୁଭମେଣ୍ଟ ହେଉଛି, ବିଜନେସ୍ ମଧ୍ୟ ବହୁତ ବଢ଼ୁଛି। ଏରିଆରେ ଲାର୍ଜ ସ୍କେଲ୍ରେ ଲୋକ ଭେଜିଟେବୁଲ୍ ଆଉ ଅନ୍ୟ ସବୁ କଲ୍ଟିଭେସନ୍ କରୁଛନ୍ତି, ପିସିକଲଚର ଏବଂ ଇକୋନୋମିକ୍ ଆକ୍ଟିଭିଟି ବହୁତ ବଢ଼ୁଛି ଏବଂ ଫ୍ୟୁଚରରେ ମଧ୍ୟ ଆହୁରି ଲାର୍ଜ ସ୍କେଲ୍ରେ ବଢ଼ିବ।
Thank you sir. ଇଏ ଥିଲେ ମୁଖ୍ୟ ଶାସନ ସଚିବ, ସିଧାସଳଖ କହୁଥିଲେ ଯେଉଁ ଡେଲ୍ଟା ର୍ୟାଙ୍କିଂରେ ବର୍ତ୍ତମାନ 3 ନମ୍ବରରେ ରହିଛି ମାଲକାନଗିରି ଜିଲ୍ଲା। ତେବେ ବର୍ତ୍ତମାନ ଜୀବନ ଜୀବିକା ଉପରେ ଫୋକସ୍ ରହିଛି ପୁରା ପ୍ରଶାସନର। ତେବେ ଆଗାମୀ ଦିନରେ ମାଲକାନଗିରି 1 ନମ୍ବର ସ୍ଥାନକୁ ପହଞ୍ଚିବ, ଯାହା କହୁଥିଲେ ମୁଖ୍ୟ ଶାସନ ସଚିବ। ମାଲକାନଗିରି ସ୍ୱାଭିମାନ ଅଞ୍ଚଳରୁ କ୍ୟାମେରା ପର୍ସନ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।